ସାରା ଦୁନିଆରେ କେବଳ ବାପା ମା ହିଁ ଏମିତି ମଣିଷ ହୋଇଥାନ୍ତି, ଯିଏକି ଚାହିଁଥାନ୍ତି କି ଆପଣ ତାଙ୍କଠାରୁ ବି ଅଧିକ ସଫଳ ହୁଅନ୍ତୁ। ଖାଲି ଏତିକି ନୁହେଁ, ଏଇ ଦୁନିଆରେ ଯଦି ବିନା ସ୍ୱାର୍ଥରେ ଆପଣଙ୍କୁ କେହି ଭଲ ପାଉଥାଏ, ସେମାନେ ହେଉଛନ୍ତି ଆପଣଙ୍କର ବାପା ମା। ଏଥିପାଇଁ ସର୍ବଦା ସେମାନଙ୍କର ସମ୍ମାନ କରନ୍ତୁ, କାରଣ ସେମାନେ ସେଇ ଲୋକ ଯିଏକି ନିଜର ସବୁକିଛି ଛାଡ଼ିକି ଆପଣଙ୍କୁ ନିଜର ସବୁକିଛି ଦେଇଛନ୍ତି। ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ବାପା ମାଙ୍କୁ ନିଶ୍ଚୟ ଦିଅନ୍ତୁ, କାରଣ ଏମାନେ ସେଇ ଲୋକ ଯିଏକି ଆପଣଙ୍କ କଥା ସେତେବେଳେ ଶୁଣୁଥିଲେ ଯେତେବେଳେ ଆପଣ ଠିକ୍ ସେ କଥା କହିବା ବି ଶିଖିନଥିଲେ। ଯଦି କେବେ ବାପା ମା ଆପଣଙ୍କ ଉପରେ ରାଗନ୍ତି, ତ ସେଇ କଥାକୁ ଆପଣ ଖରାପ ଭାବନ୍ତୁ ନାହିଁ, କାହିଁକି ନା ସେଇଟା ରାଗ ନୁହେଁ, ବରଂ ନିଜର ପଣିଆ ହୋଇଥାଏ। ସେମାନଙ୍କୁ ଆପଣଙ୍କର ଚିନ୍ତା ଥାଏ। ଏହା ଏକ ଅପ୍ରିୟ ସତ କଥା ହେଇଥାଏ କି ପିଲାମାନଙ୍କର ଜୀବନକୁ ଗଢ଼ିବାରେ ବାପା ମାଙ୍କର ସାରା ଜୀବନ ବିତିଯାଏ। ହେଲେ ସେହି ପିଲା ବଡ଼ ହେଲା ପରେ ବାପା ମାଙ୍କୁ କହେ କି ତୁମେ ମୋ ପାଇଁ କ'ଣ କରିଛ? ହୁଏତ ଲୋକେ ଏହି କଥାକୁ ଭୁଲି ଯାଆନ୍ତି କି ଦୁନିଆରେ ତ ହଜାରେ ଲୋକ ମିଳିଥାନ୍ତି, ହେଲେ ହଜାରେ ଭୁଲକୁ କ୍ଷମା କଲା ବାଲା ବାପା ମା ପୁଣି ଥରେ ମିଳନ୍ତି ନାହିଁ। ସାଙ୍ଗମାନେ, ମନେ ରଖନ୍ତୁ, ବାପା ମା ସିଏ ଯାହାଙ୍କର କି ଥିବାର ଅନୁଭବ କେବେ ବି ହୁଏ ନାହିଁ, ହେଲେ ନଥିବାର ଅନୁଭବ ବହୁତ ହୋଇଥାଏ। ବାପା ମାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମାଗଣାରେ ମିଳିଥାଏ। ହୁଏତ ସେଥିପାଇଁ ଆମେମାନେ ଏହାର ମୂଲ୍ୟ ବୁଝିପାରିନଥାଉ। ହେଲେ ବାକି ଏଇ ଦୁନିଆରେ ପ୍ରତ୍ୟେକଟି ସମ୍ପର୍କର କିଛି ନା କିଛି ମୂଲ୍ୟ ଦେବାକୁ ହିଁ ପଡ଼ିଥାଏ। ସାରା ଦୁନିଆର ସମ୍ପର୍କକୁ ଦେଖି ଏହା ଜାଣିଲି କି ବାପା ମାଙ୍କ ବିନା କେହି ବି ନିଜର ହୋଇନଥାନ୍ତି। ଯେଉଁମାନଙ୍କୁ ଏହି କଥା ଜଣାଅଛି, ସେମାନେ ଦୁନିଆର ସବୁଠାରୁ ଭାଗ୍ୟବାନ ହୋଇଥାନ୍ତି। ଆଉ ଯେଉଁମାନେ ଏହି ସତକୁ ଜାଣିକି ବି ନିଜର ଆଖିକୁ ବନ୍ଦ କରିଦେଇଛନ୍ତି, ଏ ଦୁନିଆରେ ସେମାନଙ୍କ ଠାରୁ ଅଧିକ ହତଭାଗ୍ୟ ଆଉ କେହି ବି ହୋଇନଥାନ୍ତି। ଏଥିପାଇଁ ବାପା ମାଙ୍କ ମୁହଁରେ କେବେ ବି ଜବାବ ଦିଅନ୍ତୁ ନାହିଁ, କାରଣ ଏମାନେ ସିଏ ହୋଇଥାନ୍ତି ଯିଏକି ଆପଣଙ୍କୁ କଥା କହିବା ଶିଖାଇଛନ୍ତି। ସର୍ବଦା ନିଜ ବାପା ମାଙ୍କର ସମ୍ମାନ କରନ୍ତୁ, କାରଣ ବାପା ମା ଗଛ ପରି ହୋଇଥାନ୍ତି, ଯାହାର ଛାଇରେ ପୁରା ପରିବାର ଖୁସିରେ ରହିଥାଏ, ସୁଖ ଶାନ୍ତିରେ ରହିଥାଏ। ଯଦି କେହି ପଚାରେ ତ ଆପଣ ଏହା କୁହନ୍ତୁ ନାହିଁ କି ମୋ ବାପା ମା ମୋ ସହିତ ରହୁଛନ୍ତି, ବରଂ ଗର୍ବର ସହିତ ଏହା କୁହନ୍ତୁ କି ମୁଁ ମୋ ବାପା ମାଙ୍କ ସହିତ ରହୁଛି। ଏହା ଏକ ଅପ୍ରିୟ ସତ କଥା ହୋଇଥାଏ କି ଏହି ଦୁନିଆରେ ବାପା ମାଙ୍କର ଉପଦେଶ ସମସ୍ତଙ୍କୁ ଖରାପ ଲାଗିଥାଏ, ହେଲେ ବାପା ମାଙ୍କର ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ସାଙ୍ଗମାନେ, ନିଜ ବାପା ମାଙ୍କ ଉପରେ ଏମିତି ବିଶ୍ୱାସ କରନ୍ତୁ ଯେମିତି ରୋଗରେ ପଡ଼ିଥିବା ସମୟରେ ଆପଣମାନେ ଔଷଧ ଉପରେ ବିଶ୍ୱାସ କରନ୍ତି। ହୁଏତ ଏସବୁ କଥା ଆପଣଙ୍କୁ କଡ଼ା ଲାଗିପାରେ, କିନ୍ତୁ ଏହା ଆପଣଙ୍କ ପାଇଁ ଫାଇଦାମନ୍ଦ ହୋଇଥାଏ। ନିଜ ବାପା ମାଙ୍କୁ ଭଲ ପାଆନ୍ତୁ, ନିଜ ପରିବାରକୁ ଭଲ ପାଆନ୍ତୁ। ମାନୁଛି କି ଜୀବନ ସହଜ ହୋଇନଥାଏ, ହେଲେ ଏହା ବି ମନେ ରଖନ୍ତୁ କି ଏଇ ଜୀବନ ଆପଣମାନଙ୍କୁ ଯାହା ବି କିଛି ଦେଇଛି, ଏ ଦୁନିଆରେ ଏମିତି ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ସେତିକି ବି ନାହିଁ ଯାହା ଆପଣ ପାଇଛନ୍ତି। ତ ପଜିଟିଭ ଚିନ୍ତାଧାରା ସହିତ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ ଆଉ ସଫଳତା ହାସଲ କରନ୍ତୁ। ହେଲେ ନିଜର ବାପା ମାଙ୍କୁ କେବେ ବି ଭୁଲନ୍ତୁ ନାହିଁ, ଯେଉଁମାନଙ୍କର କି ଆପଣଙ୍କର ସଫଳତା ପଛରେ ବହୁତ ବଡ଼ ହାତ ଅଛି।